ଧାନ ଅମଳ ପରେ ବିକ୍ରି ପାଇଁ ଟୋକନ ମିଳିଲା। ଖଳାରେ ଥିବା ଧାନକୁ ମଣ୍ଡିକୁ ନେଲେ ଚାଷୀ। ଭାବିଥିଲେ ନିର୍ଦ୍ଧାରିତ ସମୟରେ ଧାନ ବିକ୍ରି ହେବ। କ୍ୱିଣ୍ଟାଲ ପିଛା 800ର ବୋନସ୍ ସହିତ 3100 ଟଙ୍କା ଆକାଉଣ୍ଟକୁ ଆସିବ। ହେଲେ ସେମିତି କିଛି ହେଲା ନାହିଁ। ବରଂ ଘର ଛାଡ଼ି ଚାଷୀଙ୍କୁ ମଣ୍ଡିରେ ରାତି କାଟିବାକୁ ପଡୁଛି। ଟାର୍ଗେଟ ନଥିବାରୁ ସଇଁତଳା ଧରବଗଡ଼ ମଣ୍ଡିରୁ ଧାନ ଉଠୁନାହିଁ। ମା ମାଣିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ମଣ୍ଡିରେ ପ୍ରାୟ 1000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି।
ଆଜ୍ଞା, ଏଇଟା ଆମେ 10 ତାରିଖନୁ ଆମର୍ ଧାନ୍ ପକାନୁନ, ଆର୍ ମୋରଟା 36 କୁଇଣ୍ଟାଲ ଧାନ୍ ଅଛେ। ଆରୁ ଏଛିନି 14 ତାରିଖ ଆମର୍ ଲାଷ୍ଟ ଡେଟ୍ ଥିଲା, ତ ସେଦିନ ଆମେ ଆସିକରି କହେନୁ ବେଲେ ଇଟା ଟାର୍ଗେଟ୍ ସରିଗଲାନ ବୋଇଲେ। ଟାର୍ଗେଟ୍ ସରିଗଲାନ ବୋଇଲେ ହେତ୍କେ ଇଆଛିନ୍ ବୋଲୁଛନ୍ କିନି ତମରଟା ଲେପ୍ସ ହେଇଗଲାନ, ଆରୁ ବୋଲୁଛନ୍ ଏତେ ଦିନ ହେଲାନ ଆମର୍ ଧାନ୍ ନି ଉଠବା।
ଟାର୍ଗେଟ୍ ତ ଟୋକନ୍ ହିସାବରେ ଟାର୍ଗେଟ୍ ବନୁଛେ ନା, କିନ୍ତୁ ଟୋକନ୍ ଥାଇକରି କେନ୍ତା ଟୋକନ୍ ଲାପ୍ସ ହଉଛେ ଆର୍ ଟାର୍ଗେଟ୍ ବି ନି ଆସ୍ବା। ତ ଆମେ ଏଇଟା CSOକେ ବି ଜଣାଲୁ ଯେ କାଲି କହିଲେ ସେ କି 7-8 ବଜେ ଭିତରେ ଟାର୍ଗେଟ୍ ଆସିଯିବା ବୋଲିକରି। ତାପରେ ଆଜି ଆସିଲୁ ଇ ଅଫିସରେ ବି ଆମେ କହିଲୁ ଏମାନଙ୍କୁ ଯେନ୍ତା ଟାର୍ଗେଟ୍ ଲାଗି ଯାଇଛୁଁ ବୋଇଲେ ସେମାନେ ସନ୍ଧ୍ୟା ସୁଦ୍ଧା ଟାର୍ଗେଟ୍ ଆସ୍ବା ବୋଇଲେ ଜୁଗଲୁ ଆଜି। ତ କାଣା କରାଯିବା ଆମର ଉପରେ ତାର୍ ମାନେ କିଛି ଗୋଟେ ଆଶ୍ୱାସନା ଦେବାର କଥା।
ଦିନେ କି ଦୁଇ ଦିନ ନୁହେଁ, 7 ଦିନ ହେଲା ମଣ୍ଡିରେ ଧାନ ରଖି ଜଗି ରହିଛନ୍ତି ଚାଷୀ। ଦିନ ଗଡ଼ିବାରୁ ସେପଟେ ଟୋକନ ଅବଧି ସରିଗଲାଣି। 8 ଜଣ ଚାଷୀଙ୍କ ଟୋକନ ଅବଧି ସରିଯାଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପାଦକ ଶୁଭ୍ରକେଶୀ ମେହେର।
ଚାଷୀମାନଙ୍କର ଲାଗି DRCS ଅଫିସରେ ସବୁ ଏଇଟା କରାହେଇଛେ, ଲେଟର ମାନେ ଦିଆ ହେଇଛେ। ହେଲେ କିନି ସେମାନେ ଯେବେ ଏପ୍ରୁଭ୍ ହେଇସାରବା ଆରୁ କହିବେ ବୋଲେ ଆମେ ଧାନ ଦେଇଦେମୁ।
ଟାର୍ଗେଟ ଓ ଟୋକନ ସମସ୍ୟାରେ ପେଶି ହେଉଥିବା ଚାଷୀଙ୍କୁ ସେଥିରୁ ମୁକାଳିବା ପାଇଁ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବା ଜରୁରୀ। ଟିଟଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।